ମୁଁ ଲୀନା ଶବର, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଆମେ ଆସି ପହଞ୍ଚିଛୁ ଗୁଣପୁର ବ୍ଲକର ଚିନାସାରୀ ଗ୍ରାମ ପଞ୍ଚାୟତର ରୁମ୍ବାଥିନ ଗ୍ରାମଠାରେ। ଆସନ୍ତୁ ଆମେ ଆଜି ବୁଝିବା ଏହି ଗ୍ରାମର ଲୋକମାନଙ୍କର ସମସ୍ୟା କ'ଣ।
ଏମିତି ଆମକୁ ନେଟୱାର୍କ ବହୁତ ପ୍ରୋବ୍ଲେମ ହେଇଯାଉଛି। ନେଟୱାର୍କ ପ୍ରୋବ୍ଲେମ ପାଇଁ ଡୁଙ୍ଗୁରୁ ପାହାଡ଼ରେ ଯାଉଛୁ। ଏମିତି ରୁମ୍ବାତି ଗାଁରେ ପଞ୍ଚାୟତ ବହୁତ ସୁବିଧା ଚାଲୁଛି ନେଟୱାର୍କ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ କିଛି ନାହିଁ। ରୁମ୍ବାତିନ ଏରିଆ ପାଇଁ ବଡ଼ ଏମିତି ଯାଇକି ଆମେ ନେଟୱାର୍କ ଚଲାଉଛୁ।
SHG group ହେଇକି ଏବେ 100 ବର୍ଷ ହଉଛି, ସରକାରକୁ କିଛି ସାହାଯ୍ୟ ଦଉନି। ଆମେ କଣ କରିବା? ସରକାର ସାହାଯ୍ୟ କରିବାକୁ ଆମେ ଦରକାର। ଆଉ ଟିକେ ସରକାରକୁ ସାହାଯ୍ୟ କରକୁ, ଆମକୁ ସାହାଯ୍ୟ କର।
କିଛି ଦେଉନାହାନ୍ତି। ଏତେ ବର୍ଷ ହେଲା ସିନା ସଂଘ କିଛି ଦେଉନାହାନ୍ତି, ସାହାଯ୍ୟ କରିବ ନାହିଁ ସରକାର ଚାଷ ପାଇଁ। ଆହୁରି କୁକୁଡ଼ା ଦେଲେ ସିନା ହେବ ସରକାର, ଛେଳି ଦେଲେ ସିନା ହେବ। ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆମ ଏ ରୁମ୍ବାତି ଅଞ୍ଚଳରେ ପାଣି ପିଇବାର ଆଉ ଗାଧୁଆ କରିବାର ବଡ଼ ଅସୁବିଧା ରହୁଛି। ପିଇବା ପାଣି ପାଇଁ 100 ମିଟର ଯିବାକୁ ପଡୁଛି। ଆଉ ଏବେ ଏତେ ମାସ ହେଲାଣି, ଆଉ ବିଲରେ ବି ପାଣି ଅସୁବିଧା, ଆଉ ଖରା କାଳ ତ ଆସୁଛି, ଆଉ ପିଇବାକୁ ଗାଧୋଇବାକୁ ପାଣି ଅସୁବିଧା। ତେଣୁ ଆପଣମାନେ ଏଇ ରୁମ୍ବାତି ଅଞ୍ଚଳ ପାଇଁ ପାଣି ଯୋଗାଡ଼ କରୁଥିଲେ ଭଲ ହେଇଥାନ୍ତା। ଏ ପାଣି ଟ୍ୟାଙ୍କି କାମ ଚାଲୁଛି, ସେଇ ଟ୍ୟାଙ୍କି କାମ କେବେ ହେବ କି ନା ନାହିଁ, ସେଟା ହେଲା ବେଳକୁ ଆମକୁ କେତେ ଅସୁବିଧା ହେବ। ତେଣୁ ଆପଣମାନେ ସେ ଆଉ ଟ୍ୟାଙ୍କି ସହିତ ସେ ପାଣିର ଯୋଗାଣ ଆମ ପାଇଁ କରିଥିଲେ ଆମ ପାଇଁ ସୁବିଧା ହେଇଥା।
ଆମ ଗାଁଟା ରୁମ୍ବାତି ଗ୍ରାମ। ଏଠି ପାଣିର ଅସୁବିଧା ରହିଛି, ପାହାଡ଼ିଆ ଅଞ୍ଚଳ। ଆଉ ଏଠି ଗୋଟେ ନଳକୂପଟା ଅଛି, ଆଉ ସେଠି ପାଣି ବି ସେତେ ବାହାରୁନି, ଆଉ କୂଅ ବି ଅଛି, ପାଣି ତଳକୁ ଯାଉଛି, ପାଣିର ବ୍ୟବସ୍ଥା ନାହିଁ।
ଲୋକଙ୍କ ମୁହଁରୁ ଶୁଣିଲେ ବିଭିନ୍ନ ସମସ୍ୟା। ପ୍ରଶାସନ ଏ ଦିଗରେ କେବେ ଚେତିବେ ଆଉ ସମସ୍ୟାର ସମାଧାନ କେବେ କରିବେ, ତାହା ଦେଖିବାକୁ ରହିଲା। ଗୁଣପୁରରୁ ବି ସତୀଶ କୁମାରଙ୍କ ସହ ଲୀନା ଶବର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।